ଅସଲ ସତ ବା ଉଦ୍ଦେଶ୍ୟ ଜାଣିଛି କ୍ରାଇମବ୍ରାଞ୍ଚ, କିନ୍ତୁ କାଳେ ମୁହଁ ଖୋଲିଲେ କିଛି ଅଡ଼ୁଆ ହେବ ବା କିଛି ବଡ଼ ବଡ଼ିଆଙ୍କର ନାଁ ବୋଧହୁଏ ସେ କହିଛି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଏ ସତକୁ କାଢ଼ୁନାହିଁ ଏବଂ ଦିନ ଗଡ଼ଉଛି ଏବଂ ତଦନ୍ତ ନାଁରେ ମାନେ ଗୋଟେ ଭୁଆଁ ବୁଲଉଛି। ତେଣୁ ୟାକୁ ନେଇକି ଗୋଟିଏ ପଟେ ତେଣୁ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଛି। ଆପଣ ଦେଖିବେ ପୁଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତଥାପି ବିଜେପି କିଛି କର୍ମୀ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି। ଯେହେତୁ ଫୋର୍ସ ସେଠି ଠିଆ ହେଇଛନ୍ତି, ତେଣୁ ଫୋର୍ସ ଉଦ୍ୟମ ଫୋର୍ସ ଆପଣ ଦେଖୁଛନ୍ତି ପୋଲିସକୁ ମଧ୍ୟ ପୁଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ଠେଲା ପେଲା ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଗୋଟେ କଥା ହେଉଛି କି କୋଉଠି ନା କୋଉଠି ତଦନ୍ତ ଯେହେତୁ ଠିକ୍ ରୂପେ ହେଉନି, ଏ ଆଶଙ୍କା ଏ ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଏଇଥିପାଇଁ କି ଯେହେତୁ ଉଦ୍ଦେଶ୍ୟ ପ୍ରକୃତ ଉଦ୍ଦେଶ୍ୟକୁ ସାମ୍ନା କରାଯାଉନାହିଁ। ଗୋଟେ ଏତେ ବଡ଼ ଘଟଣା ହେବ ରାଜ୍ୟରେ, ଅଥଚ ଗୋଟେ ହତ୍ୟାକାଣ୍ଡର ଗୋଟେ ମାସ ପୁରିଲାଣି, ଅଥଚ ତାର କାରଣ ଏବଂ ଉଦ୍ଦେଶ୍ୟ ସାମ୍ନାକୁ ନ ଆସିବା ସେଇଟା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେଣୁ ସନ୍ଦେହ ବଢ଼ୁଛି କି କାଳେ ବୋଧ ହୁଏ କିଛି ଲୁଚେଇବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ଏବଂ ଅନ୍ୟପଟେ କିଛି ମାନେ ଅନ୍ୟପଟେ ଆପଣ ଦେଖିବେ କି ତାର ଅସଲ ଉଦ୍ଦେଶ୍ୟକୁ ନ କଢ଼ାଯାଇ ଆପଣ ଦେଖିବେ ଯେମିତି ଅସଲ ଉଦ୍ଦେଶ୍ୟକୁ ନ କଢ଼ାଯାଇ ଆପଣ ଦେଖିବେ ଯେମିତି ଲାଗୁଛି ସନ୍ଦେହ କରାଯାଉଛି। ଆପଣ ଦେଖୁଛନ୍ତି ପୁଲିସ ଲାଠି, କିଛି ସମୟ ପାଇଁ ପୁଲିସ ବିଜେପି କର୍ମୀଙ୍କୁ ଲାଠି ମାଡ଼ କରିଥିଲା ଏବଂ ଘୋଡ଼େଇବା ପାଇଁ ଉଦ୍ୟମ କରିଥିଲା। ଏବଂ ମଝିରେ ମଝିରେ ମଧ୍ୟ ଆପଣ ଦେଖିବେ କି ପୁଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଛି। କିଛି ପୁଲିସ କର୍ମଚାରୀ ଆହତ ହୋଇଛନ୍ତି, ଏପରିକି କିଛି ବିଜେପିର କର୍ମଚାରୀ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳୁଛି। କିଛି ବିଜେପିଙ୍କ କର୍ମୀଙ୍କର ମାଡ଼ରେ କିଛି ପୁଲିସ କର୍ମଚାରୀ ଲହୁଲୁହାଣ ମଧ୍ୟ ହୋଇଥିବା ଦେଖିବାକୁ ମିଳୁଛି। କାରଣ ଏ ଯେଉଁ ଇସ୍ୟୁ ରହିଛି କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏ ଗୋଟିଏ ଘଟଣା ନୁହେଁ, ଏକାଧିକ ଘଟଣାକୁ ଆଖି ଆଗରେ ରଖିକି ଆଜିର ବିକ୍ଷୋଭ କରାଯାଇଛି। ମୁଖ୍ୟତଃ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ସେ ମମିତା ମେହରର କଥା ଆପଣ ଦେଖନ୍ତୁ, ସେ ଘଟଣାରେ ଗୋବିନ୍ଦ ଯେଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସେଟା ସେ ରହସ୍ୟ ଗୋଟେ ସବୁଦିନ ପାଇଁ ରହସ୍ୟ ହେଇକି ରହିଲା। ଅନ୍ୟପଟେ ଏ ଯେଉଁ ନବ ଦାସଙ୍କର ଯେଉଁ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହେଇଛି, ସେ ଘଟଣାରେ ମଧ୍ୟ ଦେଖିବାକୁ ମିଳୁଛି କୋଉଠି ନା କୋଉଠି କି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଠିକ୍ ରୂପେ ଯଥାର୍ଥ ରୂପେ କରୁନାହିଁ, ଯେଉଁଥିପାଇଁ କି ଆଇନ ଶୃଙ୍ଖଳା ପରିସ୍ଥିତି ଢିଲା ବା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ବୋଲି ଅଭିଯୋଗ ହେଉଛି। ତେଣୁ ଗୋଟିଏ ପଟେ ପୁଲିସ ବର୍ତ୍ତମାନ ଏଇ ବିଭିନ୍ନ ପ୍ରକାର ଦାବିକୁ ନେଇ ଯେତେବେଳେ ବିଜେପି ପକ୍ଷରୁ ଆଜି ବିକ୍ଷୋଭ ଆରମ୍ଭ କରାଯାଇଛି, ଆପଣ ଦେଖୁଛନ୍ତି ପୁଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜୁଛି। କିଛି ପୁଲିସ କର୍ମୀଙ୍କ ମାଡ଼ରେ ବିଜେପି କର୍ମୀ ଆହତ ହୋଇଥିବା ବେଳେ ଅନ୍ୟପଟେ କିଛି ବିଜେପି କର୍ମୀଙ୍କ ମାଡ଼ରେ ପୁଲିସ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ଏବଂ ବିଜେପି କର୍ମୀମାନେ ବିଧାନସଭା ସମ୍ମୁଖ ଯେଉଁ ପିଏମଜି ପାଖରେ ସେମାନେ ବର୍ତ୍ତମାନ ତଳେ ବସି ବିକ୍ଷୋଭ ଆରମ୍ଭ କରିଛନ୍ତି। ତେଣୁ ନିହାତି ଭାବରେ କହିବାକୁ ଗଲେ କି କୋଉଠି ନା କୋଉଠି ଯେଉଁଭଳି ଭାବରେ ତଦନ୍ତ ହେବା କଥା ତଦନ୍ତ ଠିକ୍ ରୂପେ ହେଉନାହିଁ।